ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍ସ ବିଜୟଲକ୍ଷ୍ମୀକୁ। ଆଜି ହେଉଛି ଗୁରୁବାର ଆଉ 24 ତାରିଖ। ତ ଏଇଟା ମୁଁ ବୁଧବାର ଦିନ ସୁଟିଂ କରିଥିଲି ସନ୍ଧ୍ୟାବେଳକୁ। ତ ବୁଧବାର ପାଇଁ ସୁଟ୍ କରିସାରିଲା ପରେ ତାପରେ ମୁଁ ଏଇଟା ସୁଟ୍ କରିଥିଲି ଗୁରୁବାର ପାଇଁ। ତ ବୁଧବାର ଦିନ ସବୁ 4ଟା ବେଳଠାରୁ ସବୁ ଜିନିଷ ଆମର ରେଡ଼ି ହେଇକି ଥିଲା। ତ ତା ପୂର୍ବ ଦିନ ସକାଳୁ, ବୁଧବାର ଦିନ ସକାଳୁ ପୁରା ଆମର ସବୁ ଘର ଦ୍ୱାର ସବୁ ଧୁଆଧୁଇ ହେଇସାରିଥିଲା, ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ଏଇଠି 4ଟା ବେଳୁ ଆମର ଠାକୁରଙ୍କ ପୂଜା ପାଇଁ ଯାହା ଯାହା ଦରକାର ସବୁ ଜିନିଷ ରେଡ଼ି ହେଇକି ରଖାହେଉଛି। ଆଉ ଏଇଟା କୁସୁମ ଫୁଲ ତୋଳା ହେଇକି ଆସିଛି ଗଛରୁ। ତ ଏଇଟା ଦେଖନ୍ତୁ, ମମି ସବୁ ଜିନିଷ ରେଡ଼ି କରିକି ରଖିଦେଇଛନ୍ତି ଠାକୁର ଘରେ, କାରଣ ରାତି 4ଟାରୁ ଉଠିକି ମାଣ ବସା ହୁଏ। ତ ତା ପୂର୍ବ ଦିନ ରୁ ସବୁ ଜିନିଷ, ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ଫୁଲ, ଏଇଠି ଦେଖନ୍ତୁ ସୋରିଷ ଫୁଲ, ସବୁ ଜିନିଷ ରେଡ଼ି ହେଇକି ରହିଛି। ଆଉ ଏଇଠି ଦେଖନ୍ତୁ, ଚିତା ବି ଆମର ଲେଖା ହେଇଗଲାଣି। ସନ୍ଧ୍ୟାବେଳକୁ ଏଇଟା ମୁଁ ଚିତା ସବୁ ଅଧା ଅଧି ଲେଖିଦେଇଛି। ଆଉ ଘରେ ବି ଘର ସାରା ଚିତା ଲେଖାଯିବ। ଆଉ ମମି ଆମର ଉପର ଘରେ ସବୁ ଯେଉଁଠି ଠାକୁରଙ୍କ ପାଖରେ ସବୁ ଚିତା ଲେଖୁଛନ୍ତି, ଆଉ ମୁଁ ତଳେ ଘରେ ଚିତା ଲେଖୁଛି। ଆଉ ସବୁ ବର୍ଷ ମୋର ନଣନ୍ଦ ଥାଆନ୍ତି, ସିଏ ବି ମୋ ସହିତ ଚିତା ଲେଖନ୍ତି। ସିଏ, ମୋ ମମି 2 ଜଣ, 3 ଜଣ ଯାକ ମିଶିକି ଚିତା ଲେଖୁ। ତ ଏ ବର୍ଷ ସିଏ ତାଙ୍କ ଶାଶୁଘରକୁ ପଳେଇଛନ୍ତି, ଆଉ ତ ତାଙ୍କୁ ମୁଁ ମିସ୍ କରୁଛି। ଆଉ ତ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ମୁଁ ବେଳାବେଳି ଏଥରକ ଚିତା 6ଟା ବେଳୁ ଲେଖା ଆରମ୍ଭ କରିଦେଇଥିଲି। ଆଉ 7ଟା 8ଟା ବେଳୁ ଚିତା ଲେଖା ଆମର ସରିଯାଇଥିଲା। ଆଉ ତ ନହେଲେ ଆମେ ଖାଇବା ପିଇବା ସବୁ ସରିଲା ପରେ ଯାଇକି ସମସ୍ତେ ଶୋଇ ସାରିଲା ପରେ ଚିତା ଲେଖୁ, ତ ସେତେବେଳକୁ 1 2ଟା ବି ବାଜିଯାଏ। ତ ସେଥିପାଇଁ ଏଥରକ ମୁଁ ବେଳାବେଳି ଚିତା ଲେଖିଦେଇଛି, କାରଣ ସମସ୍ତେ ଶୋଇପଡ଼ିବେ, ତାପରେ ଆମକୁ ଡର ଲାଗିବ। ଆଉ ଥଣ୍ଡା ବି ବହୁତ ଜୋରରେ ପଡ଼ୁଛି, ତ ସେଥିପାଇଁ ଆମେ ବେଳାବେଳି ଚିତା ଲେଖିଦେଉଛୁ।
ଖାଉଛୁ ମାମା? ଠେକୁଆ ଟିକେ ହେଇଛୁ, ଟିକେ ଅନେଇଲୁ ଠେକୁଆ। ମିଆଉ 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 ମିଆଉ, ଟିକେ ମିଆଉ ମିଆଉ ପୁଚକୁଟି ବୋଲ। କ୍ଷୀର ପି, କ୍ଷୀର ପି, କ୍ଷୀର ପି ଦେ, କ୍ଷୀର ପି ଦେ, ପି ଦେ। ପି ଦେ କ୍ଷୀର, ପି ଦେ, ପି ଦେ। ପିଇ ଦେ ଟିକେ, ପିଇ ଦେ, ପିଇ ଦେ, କ୍ଷୀର ପିଇ ଦେ। ପିଇଲୁ? ମିଆଉ ମିଆଉ ପିଚୁକଟି ନେ, ପିଇ ଦେ, ପିଇ ଦେ, ପିଉନୁ।
ସେ ସବୁଟା ଉଠେଇ ସେ ସବୁ ପାଣିରେ ମୁତି ଦେଲେ ସବୁ ବା 700 ଟଙ୍କା କିଣିଲେ ନା 800 ଟଙ୍କା।
ଆଉ ଏଇଠି ମାଣବସା ପାଇଁ ଯାହା ସବୁ ହେବ ପିଠା, ତ ସେଥିପାଇଁ ବିରି ଚାଉଳ ବତୁରା ହେଇକି ବଟା ହେଇଯାଉଛି। ଆଉ ଏଇଟା ଆମେ ଖାଇବା ପାଇଁ ବଟା ହେଉଛି। ତ ସକାଳୁ ସକାଳୁ ଭୋଗ ପାଇଁ ଯାହା ବି ହେବ ସେଗୁଡ଼ା ସବୁ ବଟା ହେବ। ଆଉ ଏଇଠି ଖୁଡ଼ି ରୁଟିଟା ସେକୁଛନ୍ତି। ଆଉ ଏଇଟା ବୁଧବାର ଦିନ ରାତିର ଭିଡ଼ିଓ। ତ ଆପଣମାନେ ଯେଉଁମାନେ ମୋର ଭିଡ଼ିଓ, ପୂର୍ବ ଭିଡ଼ିଓ ଦେଖିଥିବେ, ତ ସେମାନେ ଜାଣିଥିବେ। ତ ଦିନରେ ଶ୍ରାଦ୍ଧ ଥିଲା, ତ ଆମେ ଏକା ସାଙ୍ଗରେ ବହୁତ ସାରା ଡାଲମା କରିଦେଇଥିଲୁ ଆଉ ତାକୁ ରଖିଦେଇଛୁ, କାରଣ ରାତିକି ଆମର ମାଣବସା କାମ ହେବ ବୋଲି ଆମେ ଆଉ ରାତିରେ କିଛି ବି ରୋଷେଇ ରଖିନଥିଲୁ, ଆଉ କେବଳ ରୁଟିଟା ରଖିଥିଲୁ। ରୁଟି ତ ଦିନରୁ କରିକି ରଖିହେବନି, ତ ସେଥିପାଇଁ ଏବେ ବନେଇଛୁ। ଆଉ ଏଇଟା ମୁଁ ବେଲି ଦେଇଛି, ସାନ ବୋଉ ସେକୁଛନ୍ତି।
ଆଉ ଏଇଟା ସକାଳ ସକାଳର ଭିଡ଼ିଓ। ମାଣ ଆମର ବସି ସାରିଛି। ଏଗୁଡ଼ା ସବୁ ମମି ଚିତା ଲେଖିଛନ୍ତି। ଆଉ ଏଇଟା ମୁଁ ଠାକୁର ଘରକୁ ଯାଉଛି ମୁଣ୍ଡିଆ ମାରିବା ପାଇଁ। ଆଉ ମାଣ ଆମର ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ଲକ୍ଷ୍ମୀ ମା ବସିଛନ୍ତି। ତ ମୁଁ ମାଣ ଘର ଭିତରୁ କାହାକୁ ବି ଆମର ଆଲାଉ ନଥାଏ ବାହାର ଲୋକଙ୍କୁ, ଆଉ କେହି ବି ଯାଆନ୍ତି ନାହିଁ। ତ ଆଉ ମା ଆମର ଲୁଚିକି ରହନ୍ତି। ତ ଘର ଭିତରକୁ ଆମର ଫଟୋ ବି ମୁଁ ଉଠେଇ ପାରିବିନି, ତ ବାରଣ ଅଛି, ମମି ଆମର ମନା କରିଛନ୍ତି। ଆଉ ବହୁତ ସାରା ଭିଡ଼ିଓରେ ଲକ୍ଷ୍ମୀଙ୍କ ମାଣବସା ବି ଦେଖାଉଛନ୍ତି, କିନ୍ତୁ କ୍ଷମା କରିବେ, ମୁଁ ଦେଖେଇ ପାରୁନି। ଆଉ ଏଇଠି ଆମର ଆଜି ମାଣବସା ପାଇଁ ସବୁ ପ୍ରକାର ରୋଷେଇବାସ ହେବ, କାରଣ ଆମର ଦିପାଳି ହୁଏ। ଆଉ ଦିପାଳିରେ ଯାହା ଯାହା ପିଠା ପଣା ଯାହା ବି ହୁଏ, ସବୁ ଗୋଟେ ପାଳିରେ ହେବ। ଆଉ ଆମର ପ୍ରଥମ ପାଳିରେ ଚକୁଳି, ଚିତଉ, କାକେରା, କ୍ଷୀରି, ଡାଲମା, ପୁରୀ ଏସବୁ ଜିନିଷ କରାଯାଏ। ଆଉ ଉଜୁଆଁ ପାଳିରେ ଆମର ମଣ୍ଡା ପିଠା ହୁଏ। ତ ଏଥରକ ଆମେ ସବୁଯାକ ଏକା ସାଙ୍ଗରେ ଗୋଟେ ପାଳିରେ କରିବୁ। ଆଉ ଏଇଟା ମୁଁ ଶାଗ ଭଜା ବି ହୁଏ ପ୍ରଥମ ପାଳିରେ, ତ ଏଇଟା ଶାଗ ଭଜା ମୁଁ କରୁଛି। ଏଇଠି ଦେଖନ୍ତୁ, ମୁଁ ଶାଗଟା ଭାଜୁଛି। ତ ବଡ଼ିକୁ ଚୁରିକି ଟିକେ ପକାଇ ଦେଉଛି। ଆଉ ଆମର ଏଥରକ ଯେଉଁ ବଡ଼ିଟା ବନା ହେଇଥିଲା ଅନୁଙ୍କ ବାହାଘର ପାଇଁ, ତ ସେ ବଡ଼ି ଗୁଡ଼ା ପୁରା ଟାଣ ହେଇଯାଇଛି। ତ ତାକୁ କୁଟିକି ନ ପକାଇଲେ ତରକାରୀରେ ବି ସିଝୁନି। ତ ସେଥିପାଇଁ ତାକୁ ଭଲ ଭଲ ଭାବରେ ଛେଚିକି ତାକୁ ଯେକୌଣସି ଡାଲମା ହଉ, ସରି, ଡାଲମାରେ ତ ବଡ଼ି ପଡ଼େନି, ଶାଗ ଭଜା ହେଉ କି ତରକାରୀ ହେଉ, ଯେଉଁଥିରେ ପକାଇବାକୁ ପଡ଼ିବ ତାକୁ ଚୁରିକି ପକାଇବାକୁ ପଡ଼ୁଛି। ତ ଏଇଟା ମୁଁ ଚୁରି ଦେଇକି ତାକୁ ହେମଦସ୍ତାରେ ଚୁରି ଦେଇକି ତାକୁ ପକାଉଛି। ଆଉ ଏଇଠି ଆମର ଚୁଲି ପାଖରେ ରୋଷେଇବାସ ହେଉଛି। ମୁଁ ଗ୍ୟାସ୍ରେ ଶାଗଟାକୁ ଭାଜିଦେଲି, ଆଉ କ୍ଷୀରି ବି ଆମର ଗ୍ୟାସ୍ରେ ହେଇଛି। ଆଉ ଏଇଠି ମୁଁ ନଡ଼ିଆ କରୁଥିଲି, ଆଉ ମମି ମୋତେ ଗୋଟେ କାମରେ କ'ଣ ପଠେଇଦେଲେ, ମୋର ମନେ ପଡ଼ୁନି। ଆଉ ସେ ନିଜେ ନଡ଼ିଆ କରୁଛନ୍ତି, ଆଉ ଏଇଠି କ'ଣ କଥାବାର୍ତ୍ତା କାହା ସହିତ ଗୋଟେ ହେଉଛନ୍ତି। ତ ଆଜି ଆମର ପୁରା ସକାଳ 6ଟା କି 7ଟାରୁ ଆମର ଚୁଲି ଲାଗିଲାଣି। ତ ଆମର ମାଣ 4ଟା ସୁଦ୍ଧା ଉଠିକି ମମି ବସେଇଲେ, ଆଉ ଖୁଡ଼ି ପୁରା 6ଟା ବେଳୁ ଚୁଲି ଲଗେଇ ସାରିଲେଣି। ଆଉ ଆଜି ବିଶେଷ କାମ ମୁଁ କିଛି କରିନି, ମମି ଆଉ ଖୁଡ଼ି ସବୁ କରନ୍ତି। ଆଉ ଏମିତି ବଡ଼ ବଡ଼ କାମ ପଡ଼ିଲେ ମମି ଆଉ ଖୁଡ଼ି ସବୁ କାମ ପ୍ରାୟ କରନ୍ତି, ଆଉ ମୁଁ ଅଳ୍ପ ଅଳ୍ପ କିଛି କାମ କରେ। ତ ଏଇଠି ଆମର ସବୁ କାମ ଚାଲିଛି।
ମତେ ସେ ଆସେନି।
ଦେ, ମୋ ଆଡୁ ଦେ ଦେ।
ମୁଁ କରିଦେବି ନା ସଜାଡ଼ିବି?
ତାକୁ ସଜାଡ଼ିବା ଦରକାର ନାହିଁ, ତାକୁ ସାଇଜ କର। ସାଢ଼େ ବସେଇବ 10ଟା।
ହଁ ବା, ବର୍ତଟା ଆଗ ଦେଇବ।
ୟା ତ ସେଇଥିରେ।
ବର୍ତଟା ରଖିଦେଲେ ମୁଁ କାମ ହବନି।
ବର୍ତ ତମେ ପୂଜା, ତମେ ଦିନ ଭରି ସେଠି ରହିବ। ପୂଜା ସରିଲା ମାନେ
ମୋର ରାତି ଯାକ ପଛେ।
ଆଉ ଆଜି ମାଣବସାରେ ସୁଦଶା ବ୍ରତ ବି ପଡ଼ିଛି, ତ ସେଥିପାଇଁ ବ୍ରତ ବି ପୂଜା ହେବ। ଆଉ ଆମର ପ୍ରଥମ ପାଳି ପିଠା ଯାହା ଯାହା ହୁଏ, ସେ ପିଠା ପଣା ଆଉ ଖେଚେଡ଼ି ଏସବୁ ଜିନିଷ ସବୁ ହେଇସାରିଲାଣି। ଆଉ ଏଇଟା ଆମେ ମଣ୍ଡା ପିଠାଟା ତିଆରି କରୁଛୁ। ଆଉ ମାଆଙ୍କ ପାଖରେ ନଡ଼ିଆ ପୁର ଦିଆ, ନଡ଼ିଆ, ଛେନା, ଗୁଡ଼ ଏସବୁ ପୁର ହେଇକି ମାଆଙ୍କ ପାଖରେ ପୂଜା ହେବ। ଆଉ ବିରି ପୁର ବି ଆଜି ହେଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ବିରି ପୁରା ଦିଆ ମଣ୍ଡା ପିଠା ସେୟାର କରିବି। ତ ଆମର ପୂର୍ବ ଓଡ଼ିଶାରେ ପ୍ରାୟ ସମସ୍ତେ ବୋଧେ ବିରି ପୁର ଦିଆ ମଣ୍ଡା ପିଠା ଖାଆନ୍ତି, କିନ୍ତୁ ଅଲଗା ଯେଉଁ ଅଲଗା ଏରିଆରେ ମଣ୍ଡା ପିଠା କରାଯାଏ ନାହିଁ। ତ ସେଥିପାଇଁ ମୁଁ ଏଇ ମଣ୍ଡା ପିଠାଟା ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବିରି ପୁର ଦେଇକରି କେମିତି ମଣ୍ଡା ପିଠାଟା କରେ। ଆଉ ଏଇଠି ଦେଖନ୍ତୁ, ବିରିଟା ପୁରା କାଠ କାଠ ହେଇକି ବଟା ହେଇଯାଇଛି। ତାପରେ ସେଥିରେ କଞ୍ଚା ଲଙ୍କା କାଟିକି ପକାଇ ଦେଉଛି। ଆଉ ଏଇଟା ଧନିଆ ପତ୍ର ୟୁଜ୍ କରୁଛି। ଭୃସଙ୍ଗ ପତ୍ର ଯଦି ବି ଥିବ, ଭୃସଙ୍ଗ ପତ୍ର ଆପଣ ୟୁଜ୍ କରିପାରିବେ। ଆଉ ତ ଏଇଟା ମୁଁ ପୁର ପାଇଁ ତିଆରି କରୁଛି, ପୁର ଯେଉଁଟା ମଣ୍ଡା ପିଠାରେ ପୁର ଦିଆଯିବ। ଆଉ ଜିରା, ଗୋଟା ଜିରା ବି ବାଟି ପାରିବେ। ଆଉ ମୁଁ ଗୋଟା ଜିରା ମୋ ପାଖରେ ନଥିଲା, ତ ମୁଁ ଗୋଟା ଜିରା ବାଟି ନାହିଁ। ଆଉ ଆମ ଘରେ ତ ଗୋଟା ଜିରା ଆଉ ଲଙ୍କା, ଶୁଖା ଲଙ୍କା ବଟା ହେଇଯାଏ। ତ ଏଠି ଟିକେ ମମି ହେରିକା ବାଟନ୍ତିନି, ତ ସେମାନେ ଆଗରୁ ଅଲଗା ପ୍ରକାର କରୁଥିଲେ। ତ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଉଛି, ଯେ ଗୋଟା ଜିରା ଯେହେତୁ ନାହିଁ। ଆଉ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିଦେବି। ତାପରେ ଲୁଣ ବି ଆଡ଼୍ କରି ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଲଙ୍କା, କଞ୍ଚା ଲଙ୍କା ଗୁଣ୍ଡ ନଥିଲା, ଏଇଟା ଭଜା ଲଙ୍କା ଗୁଣ୍ଡ। ତ ଭଜା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରି ତା ଦେହରେ ମିଶାଇ ଦେଉଛି। ଆମର ଟିକେ ରାଗ ସମସ୍ତେ ଖାଆନ୍ତି, ତ ସେଥିପାଇଁ କଞ୍ଚା ଲଙ୍କା ଆଉ ଭଜା ଜିରା ଗୁଣ୍ଡ ମୁଁ ୟୁଜ୍ କରିଛି। ତ ତାପରେ ମୁଁ ଏଇଟା ଯେଉଁ ଜନ୍ତୁଣି ହେଇଥାଏ ମଣ୍ଡା ପିଠା ପାଇଁ ଜନ୍ତୁଣି, ସେ ଜନ୍ତୁଣିରୁ ଟିକେ ନେଉଛି, ଗୋଟେ ଗୋଲଟେ ବନେଇବି, ତ ତା'ର ଖୋଳଟା ବନେଇବି। ଆଉ ଏଇଠି ଦେଖନ୍ତୁ, ଖୋଳ ବି ସମସ୍ତେ ଠିକ୍ ଭାବରେ ବନେଇ ପାରନ୍ତିନି। ଆଉ ଏଇଟା ମୁଁ ମୋ ବାପାଙ୍କ ଠାରୁ ଶିଖିଥିଲି ମଣ୍ଡା ପିଠାର ଖୋଳ ବନେଇବା, କାରଣ ଘରେ ଥିଲାବେଳେ ଆମ ଘରେ ସମସ୍ତେ ଆମେ ବସିକି ମାଣବସା ହଉ, ଦଶହରା ହଉ, ସମସ୍ତେ ମିଶିକିରି ଆମେ ମଣ୍ଡା ପିଠା ତିଆରି କରୁ। ମୋ ମା କୁ ହେଲ୍ପ କରୁ, ତ ସିଏ କରିପାରେନି ବୋଲି। ଆଉ ଆମ ଘରେ ଆମ ଦାଦା, ବଡ଼ବାପା ସମସ୍ତେ ମଣ୍ଡା ପିଠା ଖୋଳ ଗଢ଼ି ଦିଅନ୍ତି ଯେତେବେଳେ ଓଷା ପୂଜା ପଡ଼େ, ଯାହା ବି ପଡ଼େ। ଆଉ ତ ସମସ୍ତେ ମିଶିକି କରୁ। ଆଉ ଏଇଠି ଦେଖନ୍ତୁ, ମଣ୍ଡା ପିଠା ଖୋଳ କରିବା ପାଇଁ ପୁରା ଗୋଲଟେ ବନେଇ ସାରିଲା ପରେ ତ କଡ଼ରୁ ଚାପି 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 ଗଲେ ତ ମଣ୍ଡା ପିଠା ଖୋଳଟା ପୁରା ସୁନ୍ଦର ଭାବରେ ହେଇଯିବ ଆଉ ମଝିଟା ଲାଷ୍ଟକୁ ରହିବ। ତ ଏମିତି କଲେ ପୁରା ଗୋଲଟା ପୁରା ସୁନ୍ଦର ଭାବରେ ହେବ ଆଉ ତ ସବୁଆଡ଼ୁ ସମାନ ଭାବରେ ରହିବ। ଆଉ ବିରି ପୁର ଦେଲାବେଳେ ମଝିରୁ ପୁରା ଚପା ଯାଏ ନାହିଁ, ତ ଏଇଟା ଦୁଇ ସାଇଡ଼୍ ଚପା ହେଇଯିବ। ତାପରେ ବନ୍ଦ ଖୋଳଟାକୁ ପୁରା ବନ୍ଦ କରାଯିବନି, କାରଣ ବିରିଟା ଯେତେବେଳେ ଛାଞ୍ଚରେ ବସିବ ତ ସେଇଟା ଟିକେ ଫୁଲିଯିବ, ତ ପିଠାଟା ଫାଟିଯିବ। ତ ସେଥିପାଇଁ ତା'ର ଦୁଇ ସାଇଡ଼୍ଟା ବନ୍ଦ କରାଯାଏ ଆଉ ପୁରା ବନ୍ଦ କରାଯାଏ ନାହିଁ। ଆଉ ଏମିତି କରିକି ମୁଁ ସବୁ ପିଠା ଗଢ଼ିଦେବି, ତାପରେ ଛାଞ୍ଚରେ ଦେଇଦେବି। ଆଉ ଏଇଠି ଦେଖନ୍ତୁ, ମଣ୍ଡା ପିଠା ସବୁ ମୁଁ ଗଢ଼ି ଦେଇଛି, ବିରି ପୁର ଦିଆ ମଣ୍ଡା ପିଠା। ଆଉ ଏଇଟା ମୋର ସବୁଠୁ, ଯେତେ ପ୍ରକାର ପିଠା ଅଛି, ସବୁଠୁ ଫେଭରେଟ୍ ପିଠା, ମୁଁ ବହୁତ ମୋର ପସନ୍ଦ। ଆଉ ସମସ୍ତେ ଜାଣିଛନ୍ତି ମୋର ମଣ୍ଡା ପିଠା ବହୁତ, ଏଇ ବିରି ପୁର ଦିଆ ମଣ୍ଡା ପିଠା ମୁଁ ବହୁତ ଖାଏ। ଆଉ ଘରେ ଯଦି ହେଇଥିବ, ଯାଉଁ ଆସୁ ମୁଁ ଖାଇ ଖାଇକି ବହୁତ ସାରା ସାରିଦିଏ। ତ ମୁଁ ଯେତିକି ହେଇଥିବ, ସବୁଠୁ ମଣ୍ଡା ପିଠା ମୁଁ ଅଧିକା ଖାଇଦିଏ। ଆଉ ଏଇଟା ଦେଖନ୍ତୁ, ପିଠା ସବୁ ଦେଇକି ଢାଙ୍କୁଣୀ ଦେଇଦେଲି। ଆଉ ଏଇଟା ଦେଖନ୍ତୁ, ସିଝି ସାରିଲା ପରେ, ଆଉ ବିରି ପିଠାଟା ଟିକେ ଅଧିକା ସମୟ ସିଝେ, ତ ଭଲ ଭାବରେ ସିଝି ଯାଇଛି। ଏଇଟା ଦେଖନ୍ତୁ, ପିଠାଟା ପୁରା ରେଡ଼ି। ଆଉ ଏଇଟା ଦେଖନ୍ତୁ, ଆମର ମାଆଙ୍କ ପାଖରେ ଭୋଗ ଲାଗି ହେଇକି ଆସିଛି। ତ ସବୁ ପ୍ରକାର ଯାହା ଯାହା ବି ହେଇଥିଲା। ଆଉ ଏଇଠି କିଛିଟା ଡାଲମା ଏଗୁଡ଼ା ସବୁ ଦେଇନାହାନ୍ତି, ଖାଇ ଦେଇଛନ୍ତି। ପଣା ବି ଭୋଗ ହୁଏ। ତ ଏଇ ଭୋଗଟାକୁ, ଲାଗି ଭୋଗଟାକୁ କାହାକୁ ଦିଆଯାଏନି, କାରଣ ଏଇଟା ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ବାହା ହେଇଥିବା ଝିଅ ବି ସିଏ ବି ଖାଇବନି, କାରଣ ସିଏ ବି ବାହାର ଲୋକ ହେଇଯାଏ। ତ ଆମେ ଘରେ ସମସ୍ତେ ଏଇ ଭୋଗଟାକୁ ଖାଉ। ତାପରେ ତ ଆମର ବାସନ ବି ବାହାରେ ଧୁଆଯାଏନି। ପୋଖରୀରେ ଯଦି ଧୁଆ ହେବ ଧୁଆ ହେବ, ନହେଲେ ଅଲଗା କେଉଁଠି ଧୁଆ ହୁଏନି। ଆଉ ହାତ ବି ଆମେ ଗୋଟେ କୁଣ୍ଡରେ ଧୋଇକି ପାଣି ରଖିକି ନେଇକି ପୋଖରୀରେ ପକାଉ। ତ ବହୁତ ଏ ଭୋଗଟା ଖାଇଲା ବେଳେ ମମି ଆମର ବହୁତ ରେଷ୍ଟ୍ରିକ୍ସନ୍ କରନ୍ତି, ଏଠି ହାତ ଧୁଅନି, ସେଠି ହାତ ଧୁଅନି। ତ ଆମେ ସମସ୍ତେ ଗୋଟେ ଜାଗାରେ ହାତ ଧୋଉ। ଆମ ଘରେ ବି ସେମିତି ହୁଏ, ତ ସମସ୍ତଙ୍କ ଘରେ ପ୍ରାୟ ସେମିତି ହେଉଥିବ। ତ ଭୋଗ, ଘର ଭୋଗ ବାହାରକୁ ଯିବନି ବୋଲି। ଆଉ ଏଇଠି ମୁଁ ଅଳତା ଲଗେଇ ନଥିଲି ସକାଳୁ। ଆଉ ସବୁ କାମ ସରିଲା ପରେ ଏଇଠି ମୁଁ ଅଳତା ଲଗାଉଛି। ଆଉ ଏମିତି ପୂଜା ପର୍ବାଣି ମୋ ସାନ ବୋଉ, ମମି ଏମାନେ ସମସ୍ତେ ଲଗେଇ ଦେଇଛନ୍ତି। ତାଙ୍କୁ ମୋ ସାନ ବୋଉଙ୍କୁ ମୁଁ ଲଗେଇ ଦେଇଥିଲି, ମମି ନିଜେ ନିଜେ ଲଗାଉଥିଲେ। ଆଉ ମୋ ଝିଅକୁ ଲଗେଇ ସାରିଲା ପରେ ମୁଁ ଏଇଟା ଲଗାଉଛି। ଆଉ ମୁଁ ତ ପୂଜା ପର୍ବାଣୀରେ ଅଳତା ନ ଲଗେଇଲେ ମମି ଆମର ପାଟି କରନ୍ତି। ମୁଁ ପ୍ରାୟ ଅଳତା ଲଗେଇବାକୁ ଏତେ ଭଲ ପାଏନି, କିନ୍ତୁ ମମି ଆମର ପାଟି କରନ୍ତି ଅଳତା ଫଳତା ନ ଲଗେଇଲେ। ଆଉ ତ ମୁଁ ଏଇଟା ଅଳତାଟା ଲଗେଇ ଦେଉଛି। ଆଉ ଭଲ ବି ଲାଗେ ପୂଜା ପର୍ବାଣୀରେ ଅଳତା ଲଗେଇବା ପାଇଁ, ଓଷା କଲା ଭଳିଆ ଲାଗେ। ତ।
ତ ଏଇଠି ମୁଁ ଅଳତାଟା ଲଗାଉଛି।
ଅରଜିଲେ କେଭେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ହର ହୋଇ, ସର୍ବଦା ସର୍ବଦା ପ୍ରସନ୍ନ ତାକୁ ହୁଅ ମହାମାଇ।
ଆଉ ଏଇଠି ସବୁ କାମ ସରିଲା ପରେ ମୋ ମାଆଙ୍କ ପାଖରେ ବସିକି ମାଣବସା ବହିଟା ପୁରାଣଟା ପଢ଼ୁଛି। ତ ମା' ପରଦା ସେପଟେ ଅଛନ୍ତି। ଆଉ ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖା ହେବ ଆପଣମାନଙ୍କୁ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।